ଆଜି ଖୋର୍ଦ୍ଧା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଶିକ୍ଷକ କର୍ମଚାରୀ ସଂଘର ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ରାଜ୍ୟ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଲେ କାର୍ଯ୍ୟକାରୀ ନ କରିବା। ଉଚ୍ଚଶିକ୍ଷା ବିଭାଗ 30/11/13ରେ ନିଷ୍ପତ୍ତି ନେଲେ ଯେ ଏହି ତାରିଖଠାରୁ ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସେଲ୍ଫ ଫାଇନାନ୍ସ ମୋଡ୍ରେ ପରିଚାଳିତ ହେବ ଏବଂ ଏହା ପୂର୍ବରୁ ଯେଉଁମାନେ ନିଯୁକ୍ତି ପାଇଥିବେ ସେମାନଙ୍କୁ ଜିଆଇଏ ମାନ୍ୟତା ମିଳିବ, ଯାହା ଚିଠି ସଂଖ୍ୟା 15219 23/5/2018 ତାରିଖରେ ଦର୍ଶାଯାଇଛି। ଏହାପରେ ସରକାର ପ୍ରତାରଣା କରିବାରୁ ସଂଘ ରାଜରାସ୍ତାକୁ ଓହ୍ଲାଇବା ପରେ ପୁଣି କିଛି ଆଳ ଦେଖାଇ କର୍ମଚାରୀମାନଙ୍କ ସେଥିରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଇ ଯଥାଶୀଘ୍ର ଦାବି ପୂରଣ ହେବାକୁ ଯାଉଛି ବୋଲି ପ୍ରକାଶ କରିଥିଲେ। ରାଜ୍ୟ ସାରା ସମସ୍ତ କର୍ମଚାରୀ ଦୀର୍ଘ 15 ବର୍ଷ ହେବ ଗୋତି ଶ୍ରମିକ ଭାବେ ଖଟୁଛୁ। ସରକାର ଯଦି ଆମ୍ଭର ଦାବିକୁ ଶୀଘ୍ର ପୂରଣ ନ କରନ୍ତି, ଆଗାମୀ ଦିନରେ ଗାନ୍ଧୀ ମାର୍ଗରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଖୋର୍ଦ୍ଧା ଜିଲ୍ଲା ସଭାପତି ଡକ୍ଟର ସୂର୍ଯ୍ୟନାରାୟଣ ପଣ୍ଡା, ସମ୍ପାଦକ ଡକ୍ଟର ସୁକାନ୍ତ ବେହେରା, ଯୁଗ୍ମ ସମ୍ପାଦିକା ଲକ୍ଷ୍ମୀପ୍ରିୟା ସ୍ୱାଇଁ, ସୁଶୀଲ କୁମାର ମହାପାତ୍ର, ଆବାହକ ପୂର୍ଣ୍ଣଚନ୍ଦ୍ର ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ।